ଆଖୁ ଚାଷୀଙ୍କ ଫନି ସହାୟତା ଅର୍ଥକୁ ହାତେଇଲେ ଅଣ ଆଖୁ ଚାଷୀ। ଜିଲ୍ଲା କୃଷି ଅଧିକାରୀ, ତହସିଲଦାରଙ୍କୁ ସମସ୍ୟା ନେଇ ଜଣାଇଥିଲେ ମଧ୍ୟ କେହି ଶୁଣି ନଥିଲେ ଏମାନଙ୍କ ସମସ୍ୟାକୁ। ଏନେଇ କଟକ ଜିଲ୍ଲା କିଶୋରନଗର ବୋଧପୁର ଗ୍ରାମ ପଞ୍ଚାୟତ ଶକ୍ତି ସୁଗାର ସ୍ୱୀକୃତି ପ୍ରାପ୍ତ ଆଖୁ ଚାଷୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି ସେମାନଙ୍କର ଦୁଃଖ। ଫନିରେ କ୍ଷତି ହୋଇଥିବା ଆଖୁ ଚାଷୀଙ୍କ ତାଲିକା କୃଷକ ସାଥୀ ଅବନୀ ବେହେରା ଜିଲ୍ଲା କୃଷି ଅଧିକାରୀଙ୍କୁ ଦେଇଥିଲେ, ହେଲେ ତାଲିକା ତାଲିକା ବାଟରେ କ୍ଷତିପୂରଣ ପାଇଲେ ଅଣ ଆଖୁ ଚାଷୀ। ଚଞ୍ଚକତା କରି କୃଷକ ସାଥୀ ଅଣ ଆଖୁ ଚାଷୀଙ୍କ ନାମରେ ଅର୍ଥକୁ ହଡପ କରୁଥିବାର ଅଭିଯୋଗ କରିଛନ୍ତି ଆଖୁ ଚାଷୀ।
ଅଲଗା ଚାଷ, ଆଖୁ ଚାଷ ହେଉଛି ଗୋଟେ ଏମିତିଆ ଚାଷ ଯିଏକି କମ୍ପାନୀ କି ଶକ୍ତି ସୁଗାରକୁ ଏଠି ପଇସା ଆସିଲା। ଏ ବିଷୟରେ ମୋନାଲିସା ମ୍ୟାଡ଼ାମକୁ ପଚାରିବାରୁ, ଯିଏକି କାର୍ଯ୍ୟରତ ଅଛନ୍ତି କଟକ ସଦର ବ୍ଲକରେ, ସିଏ କହିଲେ ଯେ ଆମକୁ ଆମର ହଠାତ୍ ଦରକାର ପଡ଼ିଲା, 15 ଦିନ ଭିତରେ ରିପୋର୍ଟ ଦରକାର। ଆମର ଯିଏ ଗାଁ କୃଷକ ସାଥୀ ଯେଉଁମାନେ ଅଛନ୍ତି, ତାଙ୍କ କଥା ଅନୁସାରେ ଆମେମାନେ ଦେଇଛୁ, ଯାହାର କି ଭଏସ୍ ରେକର୍ଡ଼ିଂ ଆମେମାନେ ବି ରଖିଛୁ।
ଫନି ବାତ୍ୟାକୁ ବର୍ଷେ ବିତି ଯାଇଥିଲେ ସୁଦ୍ଧା 10 ଜଣ ଆଖୁ ଚାଷୀ ପାଇପାରିଲେ ନାହିଁ ସେମାନଙ୍କର କ୍ଷତିପୂରଣ ବାବଦ 29,600 ଟଙ୍କା। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚର କରିବା ସହ କୃଷକ ସାଥୀ ଅବନୀ ବେହେରାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବୁଧୁରଞ୍ଜନ ମହାନ୍ତି, ମୁଁ ଏଇ ପଞ୍ଚାୟତ ଗ୍ରାମ ବୁଦ୍ଧପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ଅଭିଯୋଗ ହେଉଛି, ଆମର ଗତ ଫନି ବାତ୍ୟାରେ ଯେଉଁମାନେ ଆଖୁ ଚାଷ କରିଥିଲେ ଆମ ପଞ୍ଚାୟତର, ସେମାନଙ୍କୁ ସରକାର କିଛି ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଅନୁକମ୍ପା ରାଶିକୁ ଉପଯୁକ୍ତ ଚାଷୀମାନେ ନ ପାଇ ଯେଉଁମାନେ ଆଖୁ ଚାଷ କରନ୍ତି ନାହିଁ କିମ୍ବା କୌଣସି ଚାଷ ବିଷୟରେ ଅଭିଜ୍ଞତା ନଥିବା ବ୍ୟକ୍ତିମାନେ ଏହି ଅନୁକମ୍ପାମୂଳକ ରାଶିକି କିଛି କୃଷି ବିଭାଗର କୃଷକ ସାଥୀ ହେଉ କିମ୍ବା ତଳିଆ କର୍ମଚାରୀଙ୍କୁ ହାତ କରି ସେମାନେ ନିଜ ବ୍ୟାଙ୍କ ଖାତାକୁ ନେଇଛନ୍ତି।
ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରା। ମୋର ଆଖୁ ଚାଷୀ ଭାଇମାନେ କିଭଳି ସେମାନଙ୍କର ଫନି ବାତ୍ୟାରେ ଉଜୁଡ଼ୁଥିବା ଫସଲର ମୂଲ୍ୟ ପାଇବେ? ସମସ୍ୟା ତାଙ୍କର ତାଙ୍କ ମୂଲ୍ୟଟାକୁ ଅନ୍ୟ ବ୍ୟକ୍ତିମାନେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିନେଇଛନ୍ତି ପଇସା।
ସେମାନଙ୍କର ପ୍ରାପ୍ୟ ପାଇବା ପାଇଁ ମଧ୍ୟ ଦାବି କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।